ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି।
ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏଇ ଚ୍ୟାନେଲ୍।
ଯଦି ଆପଣମାନେ ଆମର ଏ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ଭଲ କାମ କରୁଛନ୍ତି, କାହିଁକି ନା ଆପଣମାନେ ଗ୍ରାମର ଉପରେ କିଛି ନୂଆ ନୂଆ ଶିଖୁଛନ୍ତି।
ଯଦି ଆପଣମାନେ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି କାହିଁକି ନା ଆପଣମାନେ ଗ୍ରାମର ଉପରେ କିଛି ନୂଆ ନୂଆ ଶିଖୁଛନ୍ତି।
ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଇଂଲିଶ ଗ୍ରାମର ଉପରେ ଆପଣଙ୍କର ଭଲ ଅଭିଜ୍ଞତା ନାହିଁ, ଆପଣଙ୍କ ଏତେ ଜ୍ଞାନ ନାହିଁ, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏତେ ଭଲ ହେଇପାରିବ ନାହିଁ, ଆପଣଙ୍କ ରାଇଟିଂ ସ୍କିଲ୍ ଏତେ ଭଲ ହେଇପାରିବ ନାହିଁ।
ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଇଂଲିଶ ଗ୍ରାମର ଉପରେ ଆପଣଙ୍କର ଭଲ ଅଭିଜ୍ଞତା ନାହିଁ, ଆପଣଙ୍କ ଏତେ ଜ୍ଞାନ ନାହିଁ, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏତେ ଭଲ ହେଇପାରିବ ନାହିଁ, ଆପଣଙ୍କ ରାଇଟିଂ ସ୍କିଲ୍ ଏତେ ଭଲ ହେଇପାରିବ ନାହିଁ।
ଯଦି ଆମେ ଚାହୁଁଛୁ ଆମର କମ୍ୟୁନିକେସନ୍ ସ୍କିଲ୍କୁ ବଢ଼େଇବା ପାଇଁ, ରାଇଟିଂ ସ୍କିଲ୍କୁ ବଢ଼େଇବା ପାଇଁ, ତେବେ ଆମକୁ ଆମର ଇଂଲିଶ ଗ୍ରାମରର ଯେଉଁ ବେସିକ୍ ନଲେଜ ରହିଲା, ତା ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ।
ଯଦି ଆମେ ଚାହୁଁଛୁ ଆମର କମ୍ୟୁନିକେସନ୍ ସ୍କିଲ୍, ରାଇଟିଂ ସ୍କିଲ୍କୁ ବଢ଼େଇବା ପାଇଁ, ତେବେ ଆମକୁ ଆମର ଇଂଲିଶ ଗ୍ରାମରର ଯେଉଁ ବେସିକ୍ ନଲେଜ ରହିଲା, ତା ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ।
ଓକେ, ତାହେଲେ ଏହି ଇଂଲିଶ ଗ୍ରାମାରକୁ ଶିଖିବା ପାଇଁ ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ମୁଁ ତୁମକୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଯେ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କରିଦିଅ।
ଏହି ଇଂଲିଶ ଗ୍ରାମାରକୁ ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ମୁଁ ତୁମକୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଯେ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ।
ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ ଏବଂ ଆପଣମାନେ ଘରେ ବସିକି ଏଇ ଇଂଲିଶ ଗ୍ରାମର ଉପରେ ଆପଣଙ୍କ ନଲେଜକୁ ଇମ୍ପ୍ରୁଭ୍ କରିପାରିବେ।
ଫଳରେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଆପଣମାନେ ଘରେ ବସିକି ଏଇ ଇଂଲିଶ ଗ୍ରାମର ଉପରେ ଆପଣଙ୍କ ନଲେଜକୁ ଇମ୍ପ୍ରୁଭ୍ କରିପାରିବେ।
ଫଳରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଆପଣଙ୍କ ରାଇଟିଂ ସ୍କିଲ୍ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ।
ଫଳରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଆପଣଙ୍କ ରାଇଟିଂ ସ୍କିଲ୍ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ।
ଓକେ, ତାହେଲେ ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଆରମ୍ଭ କରିବୁ ଯେ ପ୍ରିପୋଜିସନ୍।
ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଆରମ୍ଭ କରିବୁ ଯେ ପ୍ରିପୋଜିସନ୍।
ଆପଣମାନେ ଜାଣିଥିବେ ଯେ ୟା ପୂର୍ବରେ ମୁଁ ପ୍ରିପୋଜିସନ୍ ଉପରେ 6ଟା ଭିଡ଼ିଓ ଅପଲୋଡ଼ କରିଛି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ଆପଣମାନେ ଜାଣିଥିବେ ଯେ ୟା ପୂର୍ବରେ ଭିଡ଼ିଓ ଅପଲୋଡ଼ କରିଛି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ।
ଯଦି ଆପଣମାନେ ସେ ପ୍ରିପୋଜିସନ୍କୁ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଇ କିମ୍ବା ସେଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ।
ଯଦି ଆପଣମାନେ ସେ ପ୍ରିପୋଜିସନକୁ ଦେଖି ନାହାନ୍ତି, ଆପଣ ପ୍ଲେ ଲିଷ୍ଟକୁ ଯାଇ କିମ୍ବା ସେଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ଯେ ପ୍ରିପୋଜିସନ୍ ଉପରେ ଯେଉଁ ଭିନ୍ନ ଭିନ୍ନ ପାର୍ଟ ସବୁ ରହିଛି, ଯେ ମୁଁ ୟା ପୂର୍ବରେ ଅପଲୋଡ଼ କରିଥିଲି ଯେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ପ୍ରିପୋଜିସନ୍ ଉପରେ ଯେଉଁ ଭିନ୍ନ ଭିନ୍ନ ପାର୍ଟ ସବୁ ରହିଛି, ଯେ ପୂର୍ବରେ ଅପଲୋଡ଼ କରିଥିଲି ଯେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ମୋଡ୍ସ ଅଫ୍ କମ୍ୟୁନିକେସନ୍।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ମୋଡ୍ସ Of communication.
Okay, ଦେଖ ପିଲାମାନେ, ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ୍କୁ ଓଡ଼ିଆରେ ଆମେ କହୁଛୁ ଯେ ଯୋଗାଯୋଗର ମାଧ୍ୟମ।
ଦେଖ ପିଲାମାନେ, ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଓଡ଼ିଆରେ ଆମେ କହୁଛୁ ଯେ ଯୋଗାଯୋଗର ମାଧ୍ୟମ।
ତାହେଲେ ଯୋଗାଯୋଗର ମାଧ୍ୟମ କହିଲେ ଆମେ କ'ଣ ବୁଝୁ?
ତାହେଲେ ମାଧ୍ୟମ କହିଲେ ଆମେ କ'ଣ ବୁଝୁ?
ଦେଖ, ଯୋଗାଯୋଗର ମାଧ୍ୟମ କହିଲେ ଆମେ ଗୋଟେ ପୋଷ୍ଟକୁ ବୁଝୁ, କି କେବୁଲ, କି ଆମର ଟେଲିଫୋନ୍, କି ଟେଲିଗ୍ରାମ, କି ଲେଟର, କି ରେଡ଼ିଓ, କି ଇମେଲ୍, ମେଲ୍, ଏସବୁ ହେଉଛି ଆମର କମ୍ୟୁନିକେସନର ଗୋଟେ ମାଧ୍ୟମ, ଯାହା କହନ୍ତି ମୋଡ୍ସ ଅଫ୍ କମ୍ୟୁନିକେସନ୍।
ଦେଖ, ଯୋଗାଯୋଗର ମାଧ୍ୟମ କହିଲେ ଆମେ ଗୋଟେ ପୋଷ୍ଟକୁ ବୁଝୁ, କି କେବୁଲ, କି ଆମର ଟେଲିଫୋନ୍, କି ଟେଲିଗ୍ରାମ, କି ଲେଟର, କି ରେଡ଼ିଓ, କି ଇମେଲ, ମେଲ୍, ଏସବୁ ହେଉଛି ଆମର କମ୍ୟୁନିକେସନର ଗୋଟେ ମାଧ୍ୟମ, ଯାହା କହନ୍ତି ମୋଡ୍ସ ଅଫ୍ କମ୍ୟୁନିକେସନ।
ଯଦି ସେଣ୍ଟେନ୍ସରେ ଏଇ ମୋଡ୍ସ ଅଫ୍ କମ୍ୟୁନିକେସନ୍ ଥାଏ, ତାହେଲେ ତୁମେ କ'ଣ କରିବ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ପାଖରେ ଆଖି ବନ୍ଦ କରିକି ତୁମେ ବାଇ ଲଗେଇବ।
ଯଦି ସେଣ୍ଟେନ୍ସରେ ଏଇ ମୋଡ୍ସ ଅଫ୍ କମ୍ୟୁନିକେସନ ଥାଏ, ତାହେଲେ ତୁମେ କ'ଣ କରିବ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପାଖରେ ଆଖି ବନ୍ଦ କରିକି ତୁମେ ବାଇ ଲଗେଇବ।
ଓକେ, ଯେମିତି ମୁଁ କହିବି, "He sent the message by post, by cable, by telephone, by telegram, by letter, by radio, by email, by mail."
ଯେମିତି ମୁଁ କହିବି, send the message by cable, by letter, by radio, by email, by mail.
Okay, ତାହେଲେ ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ୍ ଗୁଡ଼ାକ ରହିଲା, ତୁମେ ସେଇ ମୋଡ୍ସ ଅଫ୍ କମ୍ୟୁନିକେସନ୍କୁ ଟିକେ ଧ୍ୟାନ ରଖିବ ଯେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ଗୁଡ଼ାକ କ'ଣ କ'ଣ ସବୁ ଆମର ରହିଛି।
ତାହେଲେ ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ ଗୁଡ଼ାକ ରହିଲା, ତୁମେ ସେଇ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଟିକେ ଧ୍ୟାନ ରଖିବ ଯେ ମୋଡ୍ସ ଅଫ୍ କମ୍ୟୁନିକେସନ ଗୁଡ଼ାକ କ'ଣ କ'ଣ ସବୁ ଆମର ରହିଛି।
ଯଦି ତୁମେ ସେ ମୋଡ୍ସ ଅଫ୍ କମ୍ୟୁନିକେସନ୍କୁ ଚିହ୍ନି ପାରିବ, ତା ପୂର୍ବରେ ତୁମେ ପ୍ରିପୋଜିସନ୍ ବାଇ ଲଗେଇଦେବ।
ଯଦି ତୁମେ ସେ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଚିହ୍ନି ପାରିବ, ତା ପୂର୍ବରେ ତୁମେ ପ୍ରିପୋଜିସନ।
ଦେଖ, ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ୍ ମୁଁ କହିଲି, ତା ପୂର୍ବରେ ତୁମେ କ'ଣ ଲଗେଇବ ନା ବାଇ ଲଗେଇବ।
ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ ମୁଁ କହିଲି, ତା ପୂର୍ବରେ ତୁମେ କ'ଣ ଲଗେଇବ ନା ବାଇ ଲଗେଇବ।
କେତେବେଳେ ତୁମେ ବାଇ ଲଗେଇବ ନା ଯେତେବେଳେ ଦେଖିବ ସେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ପୂର୍ବରେ ଆମର କୌଣସି ଆର୍ଟିକିଲ୍ ରହୁନାହିଁ।
କେତେବେଳେ ନା ଯେତେବେଳେ ଦେଖିବ ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆମର କୌଣସି ଆର୍ଟିକିଲ ରହୁନାହିଁ।
ଆର୍ଟିକିଲ୍ ମାନେ କିଏ ନା ଏ, ଏନ୍, ଦ।
ଆର୍ଟିକିଲ ମାନେ ଏ, ଏନ୍, ଦ।
ଓକେ, ଏଇ ଯେଉଁ ଏ, ଏନ୍, ଦ,
ଓକେ, ଏ, ଏନ୍, ଦ।
ଯଦି ଆମର ମୋଡ୍ସ ଅଫ୍ କମ୍ୟୁନିକେସନ୍ ପୂର୍ବରେ ଆର୍ଟିକିଲ୍ ରହୁନାହିଁ, ତାହେଲେ ତୁମେ କ'ଣ କରିବ ନା ବାଇ ଲଗେଇବ।
ଯଦି ଆମର ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆର୍ଟିକିଲ ରହୁନାହିଁ, ତାହେଲେ ତୁମେ କ'ଣ କରିବ ନା ବାଇ ଲଗେଇବ।
କିନ୍ତୁ ବେଳେବେଳେ କ'ଣ ହୁଏ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ପୂର୍ବରେ ଆମର ଆର୍ଟିକିଲ୍ ରହୁଛି।
କିନ୍ତୁ ବେଳେବେଳେ କ'ଣ ହୁଏ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆମର ଆର୍ଟିକିଲ ରହୁଛି।
ଯଦି ଆର୍ଟିକିଲ୍ ରହେ, ତାହେଲେ ତୁମେ କ'ଣ କରିବ ନା ସେଠି ଅନ୍ ବସେଇବ।
ଯଦି ଆର୍ଟିକିଲ ରହେ, ତାହେଲେ ତୁମେ କ'ଣ କରିବ ନା ସେଠି ଅନ୍ ବସେଇବ।
କ'ଣ ବସେଇବ? ଅନ୍।
କ'ଣ ବସେଇବ? ଅନ୍।
କିନ୍ତୁ ଗୋଟେ ଟେଲିଫୋନ୍ ଗୋଟେ ୱାର୍ଡ ଅଛି, ଯେଉଁଟାକି ମୋଡ୍ ଅଫ୍ କମ୍ୟୁନିକେସନରେ ଆସେ।
କିନ୍ତୁ ଗୋଟେ ଟେଲିଫୋନ୍ ଗୋଟେ ୱାର୍ଡ ଅଛି, ଯୋଉଟାକି ମୋଡ୍ ଅଫ୍ କମ୍ୟୁନିକେସନରେ ଆସେ, କିନ୍ତୁ ସେଇ mode of communication telephone word ପୂର୍ବରେ ଯଦି ଆର୍ଟିକିଲ ରହେ, ଓକେ, ଯଦି ଆର୍ଟିକିଲ ରହେ, ତା ପୂର୍ବରେ ତୁମେ ଦୁଇଟା ପ୍ରିପୋଜିସନକୁ ୟୁଜ୍ କରିପାର।
କିନ୍ତୁ ସେଇ mode of communication telephone word ପୂର୍ବରେ ଯଦି ଆର୍ଟିକିଲ୍ ରହେ, ଓକେ, ଯଦି ଆର୍ଟିକିଲ୍ ରହେ, ତା ପୂର୍ବରେ ତୁମେ ଦୁଇଟା ପ୍ରିପୋଜିସନକୁ ୟୁଜ୍ କରିପାର। ଗୋଟେ ହେଲା ଆମର ଓଭର, ଆଉ ଗୋଟେ ହେଲା ଆମର ଅନ୍।
ଗୋଟେ ହେଲା ଆମର ଓଭର, ଆଉ ଗୋଟେ ହେଲା ଆମର ଅନ୍।
ଓକେ, ତାହେଲେ ପୁଣି ଏଇଠି ଗୋଟେ କନଫ୍ୟୁଜନ ଆସିଲା ଯେ କେତେବେଳେ ଆମେମାନେ ଅନ୍ ୟୁଜ୍ କରିବୁ, କେତେବେଳେ ଆମେମାନେ ଓଭର ୟୁଜ୍ କରିବୁ।
ତାହେଲେ ପୁଣି ଏଇଠି ଗୋଟେ କେତେବେଳେ ଆମେମାନେ ଅନ୍ ୟୁଜ୍ କରିବୁ, କେତେବେଳେ ଆମେମାନେ ଓଭର ୟୁଜ୍ କରିବୁ।
ଓକେ, ଦେଖ, ୟା ପୂର୍ବରେ ମୁଁ କହିଲି, ଯଦି ଆମର ଆର୍ଟିକିଲ୍ ରହୁନାହିଁ, ତାହେଲେ ତୁମେ କ'ଣ କରିବ ନା ବାଇ ଲଗେଇଦେବ।
ଓକେ, ଦେଖ, ୟା ପୂର୍ବରେ ମୁଁ କହିଲି, ଯଦି ଆମର ଆର୍ଟିକିଲ ରହୁନାହିଁ, ତାହେଲେ ତୁମେ କ'ଣ କରିବ? ବାଇ ଲଗେଇଦେବ।
ଯଦି ଟେଲିଫୋନ୍ କେସ୍ରେ ଆମର ଆର୍ଟିକିଲ୍ ଅଛି, ତାହେଲେ ତୁମେ କ'ଣ କରିବ ନା ସେଠି ଓଭର ଲଗେଇବ।
ଯଦି ଟେଲିଫୋନ୍ କେସ୍ରେ ଆମର ଆର୍ଟିକିଲ ଅଛି, ତାହେଲେ ତୁମେ କ'ଣ କରିବ ନା ସେଠି ଓଭର ଲଗେଇବ।
କ'ଣ ଲଗେଇବ? ଓଭର।
କ'ଣ ଲଗେଇବ?
ଯେମିତି "He talked about his son over the telephone."
About his son over the telephone.
Okay, ଦେଖ, ଏଠି ଆର୍ଟିକିଲ୍ ଲାଗିଛି ଦ।
ଦେଖ, ଏଠି ଆର୍ଟିକିଲ ଲାଗିଛି ଦ।
ଯେହେତୁ ଏଠି ଆର୍ଟିକିଲ୍ ଲାଗିଛି ଦ, ତା ମାନେ ଆର୍ଟିକିଲ୍ ଥିଲେ ଆମେ କ'ଣ ବସେଇବୁ ନା ଓଭର ବସେଇବୁ।
ଯେହେତୁ ଏଠି ଆର୍ଟିକିଲ ଲାଗିଛି ଦ, ତା ମାନେ ଆର୍ଟିକିଲ ଥିଲେ ଆମେ କ'ଣ ବସେଇବୁ ନା ଓଭର ବସେଇବୁ।
କିନ୍ତୁ ଏଇଠି ଆଉ ଗୋଟେ କଥା ମନେ ରଖିଥାଅ, ଯଦି ଆମେ ଯେଉଁ ଆର୍ଟିକିଲ୍ ବସିଲା ପରେ ସେ ସେଣ୍ଟେନ୍ସର ସେନ୍ସଟା କଣ୍ଟିନ୍ୟୁଅସକୁ ବୁଝାଉଛି, ମାନେ ସେ ସେଣ୍ଟେନ୍ସର କାମଟା ବର୍ତ୍ତମାନ ଚାଲୁଛିକୁ ବୁଝାଉଛି, ତାହେଲେ ସେ କେସ୍ରେ ଆର୍ଟିକିଲ୍ ଥିଲେ ଆମେ କ'ଣ କରିବୁ ନା ସେଠି ଆମେ ଅନ୍ର ପ୍ରୟୋଗ କରିବୁ।
କିନ୍ତୁ ଏଇଠି ଆଉ ଗୋଟେ କଥା ମନେ ରଖିଥାଅ, ଯଦି ଆମେ ଯୋଉ ଆର୍ଟିକିଲ ବସିଲା ପରେ ସେ ସେଣ୍ଟେନ୍ସର ସେନ୍ସଟା କଣ୍ଟିନ୍ୟୁଅସକୁ ବୁଝଉଛି, ମାନେ ସେ ସେଣ୍ଟେନ୍ସର କାମଟା ବର୍ତ୍ତମାନ ଚାଲୁଛିକୁ ବୁଝଉଛି, ତାହେଲେ ସେ କେସ୍ରେ ଆର୍ଟିକିଲ ଆମେ କ'ଣ କରିବୁ? ସେଠି ଆମେ ଅନର ପ୍ରୟୋଗ କରିବୁ।
ଯେମିତି ମୁଁ କହିବି, "He is on the telephone right now."
ଯେମିତି ମୁଁ କହିବି, "He is on the telephone right now."
He is on the telephone.
He is on the telephone.
ଏଠି ଦେଖ, ଆର୍ଟିକିଲ ବସିଛି ଦ।
ଏଠି ଦେଖ, ଆର୍ଟିକଲ ବସିଛି ଦ।
ଯେହେତୁ ଆର୍ଟିକିଲ ବସିଛି ଦ, ତା ପୂର୍ବରେ ମୁଁ କ'ଣ ଦେଲି ନା ଅନ୍ ଦେଲି।
ଯେହେତୁ ଆର୍ଟିକଲ ବସିଛି ଦ, ତା ପୂର୍ବରେ ମୁଁ କ'ଣ ଦେଲି?
କାହିଁକି ନା ଏଠି ସେ କହୁଛି, "He is on the telephone right now."
ଅନ୍ ଦେଲି। କାହିଁକି ନା ଏଠି ସେ କହୁଛି, "He is on the telephone right now.
ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି।
ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି।
ଓକେ, ଏଠି ଦେଖ, ଗୋଟେ ଲିଙ୍କ ଭାର୍ବ ଦିଆହେଇଛି is.
ଓକେ, ଏଠି ଦେଖ, ଗୋଟେ ଲିଙ୍କ ଭାର୍ବ ଦିଆହେଇଛି is.
ଏ ଲିଙ୍କ ଭାର୍ବ ଇଜ୍ର ଅର୍ଥ ହେଉଛି ବର୍ତ୍ତମାନ ସେ ଟେଲିଫୋନରେ ଅଛି, ତାମାନେ ସେ ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି।
A ଲିଙ୍କ ଭାର୍ବ ଇଜ୍ର ଅର୍ଥ ହେଉଛି ବର୍ତ୍ତମାନ ସେ ଟେଲିଫୋନରେ ଅଛି, ତାମାନେ ସେ ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି।
ଯଦି ସେ ବର୍ତ୍ତମାନ ଟେଲିଫୋନରେ କଥାବାର୍ତ୍ତା କରୁଛି, ତାମାନେ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି।
ଯଦି ସେ ବର୍ତ୍ତମାନ ଟେଲିଫୋନରେ କଥାବାର୍ତ୍ତା କରୁଛି, ତାମାନେ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି।
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ତାହେଲେ ଆମର ଆର୍ଟିକିଲ ଥାଇକି ଆମେ କ'ଣ କରିବୁ ନା ଅନ୍ର ପ୍ରୟୋଗ କରିବୁ।
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ତାହେଲେ ଆମର ଆର୍ଟିକିଲ ଥାଇକି ଆମେ କ'ଣ କରିବୁ ନା ଅନର ପ୍ରୟୋଗ କରିବୁ।
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ଯେମିତି ଏ କେସ୍ରେ, "He talked about his son over the telephone."
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ଯେମିତି ଏ କେସ୍ରେ, "He talked about his son over the telephone.
ତାମାନେ ସେ ଟେଲିଫୋନରେ ତା ପୁଅ ସହିତ କଥାବାର୍ତ୍ତା କରିଥିଲା।
ତାମାନେ ସେ ଟେଲିଫୋନରେ ତା ପୁଅ ସହିତ କଥାବାର୍ତ୍ତା କରିଥିଲା।
ଓକେ, ତାମାନେ ଏଠି ଆର୍ଟିକିଲ ମୋର ବସିଛି, କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ।
ତାମାନେ ଏଠି ଆର୍ଟିକଲ ମୋର ବସିଛି, କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ।
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ତାହେଲେ ମୁଁ କ'ଣ କଲି ନା ସେଠି ମୁଁ ଲଗେଇଲି ଓଭର।
ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ତାହେଲେ ମୁଁ କ'ଣ କଲି ନା ସେଠି ମୁଁ ଲଗେଇଲି ଓଭର।
ଓକେ, ସେହିପରି ମୁଁ କରିବି, "He is watching the news on television."
ଓକେ, ସେଇପରି ମୁଁ କରିବି, "Watching the news on television."
Okay, ଦେଖ, ଏଠି ତ ଆର୍ଟିକିଲ ନାହିଁ, କିନ୍ତୁ ଏଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝାଉଛି ବୋଲି ଆମେ କ'ଣ କରୁଛୁ ନା ଏଠି ଆର୍ଟିକିଲ ଅନ୍ର ପ୍ରୟୋଗ କରୁଛୁ।
ଦେଖ, ଏଠି ତ ଆର୍ଟିକଲ ନାହିଁ, କିନ୍ତୁ ଏଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝାଉଛି ବୋଲି ଆମେ କ'ଣ କରୁଛୁ ନା ଏଠି ଆର୍ଟିକଲ ଅନର ପ୍ରୟୋଗ କରୁଛୁ।
ଓକେ, ଏହିପରି ଭାବରେ ଆମର ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ କ'ଣ ଲାଗେ ନା ଆମର ବାଇ ଲାଗେ, ଯଦି ଆମର ଆର୍ଟିକିଲ ରହୁନାହିଁ।
ଏହିପରି ଭାବରେ ଆମର ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ କ'ଣ ଲାଗେ ନା ଆମର ବାଇ ଲାଗେ, ଯଦି ଆମର ଆର୍ଟିକଲ ରହୁନାହିଁ।
ବିଶେଷ କରି ଆମର ଯେଉଁ ଟେଲିଫୋନ୍ ଆଉ ରେଡ଼ିଓ ରହିଲା, ଆଉ ଯେଉଁ ଆମର କ'ଣ ରହିଲା, ଆମର ଯେଉଁ ଇଏ ଟେଲିଭିଜନ ରହୁଛି, ଏଠି ଯଦି ଆର୍ଟିକିଲ ଥାଇକି କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି, ତାହେଲେ ଆମେ ଅନ୍ର ପ୍ରୟୋଗ କରିବୁ।
ବିଶେଷ କରି ଆମର ଯେଉଁ ଟେଲିଫୋନ ଆଉ ରେଡ଼ିଓ ରହିଲା, ଆଉ ଆମର କ'ଣ ରହିଲା, ଆମର ଯେଉଁ ଇଏ ଟେଲିଭିଜନ ରହୁଛି, ଏଠି ଯଦି ଆର୍ଟିକିଲ ଥାଇକି କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି, ତାହେଲେ ଆମେ ଅନର ପ୍ରୟୋଗ କରିବୁ।
ଓକେ, ବିଶେଷ କରିକି ଟେଲିଫୋନ୍ କ୍ଷେତ୍ରରେ ଯଦି ଏଇଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝାଉ ନାହିଁ, ତାହେଲେ ଆମେ କ'ଣ କରିବୁ ନା ଓଭରର ପ୍ରୟୋଗ କରିବୁ।
ବିଶେଷ କରିକି ଟେଲିଫୋନ କ୍ଷେତ୍ରରେ ଯଦି ଏଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝାଉନାହିଁ, ତାହେଲେ ଆମେ କ'ଣ କରିବୁ ନା ଓଭରର ପ୍ରୟୋଗ।
ତାପରେ ଆମେ ଦେଖିବୁ ଯେ ମୋଡ୍ ଅଫ୍ ପେମେଣ୍ଟ।
ତାପରେ ଆମେ ଦେଖିବୁ ଯେ Mode of payment.
okay, ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟ କହନ୍ତି, ଆମେ ଯେଉଁ ଟଙ୍କାର ଦେବା ନେବା ହୁଏ।
ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟ କହନ୍ତି, ଆମେ ଯେଉଁ ଟଙ୍କାର ଦବା ନେବା ହୁଏ।
ଓକେ, ଆମେ ଜିନିଷ କିଣିଲୁ, ଆମେ ଟଙ୍କା ପେମେଣ୍ଟ କରୁଛୁ।
ଓକେ, ଆମେ ଜିନିଷ କିଣିଲୁ, ଆମେ ଟଙ୍କା ପେମେଣ୍ଟ କରୁଛୁ।
ଏଇ ଯେଉଁ ଟଙ୍କାଟା ଆମେ ପେମେଣ୍ଟ କଲାବେଳେ ଆମର କ୍ୟାସ୍ରେ ହେଇଥାଏ କି ଚେକ୍ ଦ୍ୱାରା ହେଇଥାଏ କି ଆମର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆମର ହେଇଥାଏ।
ଏଇ ଯେଉଁ ଟଙ୍କାଟା ଆମେ ପେମେଣ୍ଟ କଲାବେଳେ ଆମର କ୍ୟାସ୍ରେ ହେଇଥାଏ କି ଚେକ୍ ଦ୍ୱାରା ହେଇଥାଏ କି ଆମର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆମର ହେଇଥାଏ।
ଯଦି ଆମର ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟଟା ଚେକ୍ ଦ୍ୱାରା ହେଇଥାଏ, ତାହେଲେ ତୁମେ କ'ଣ ବସେଇବ?
ଯଦି ଆମର ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟଟା ଚେକ୍ ଦ୍ୱାରା ହେଇଥାଏ, ତାହେଲେ ତୁମେ କ'ଣ ବସେଇବ?
ବାଇ।
ବାଇ।
ଓକେ, ଯେମିତି ମୁଁ କହିବି, "He paid the bill by cheque."
ଯେମିତି ମୁଁ କହିବି, "He paid the bill by cheque."
Okay, ଯଦି ଏଇଟା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ହେଇଥାଏ, ତାହେଲେ ବି ଲାଗିବ ବାଇ।
ଯଦି ଏଟା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ହେଇଥାଏ, ତାହେଲେ ବି ଲାଗିବ ବାଇ।
ଯେମିତି ମୁଁ କହିବି, "He paid the bill by credit card."
ଯେମିତି ମୁଁ କହିବି, "Paid the bill by credit card."
କିନ୍ତୁ ଯଦି ଆମର ପେମେଣ୍ଟଟା କ୍ୟାସ୍ରେ ହେଇଥାଏ, ତାହେଲେ ତୁମେ ସେଠି ଇନ୍ର ପ୍ରୟୋଗ କରିବ।
କିନ୍ତୁ ଯଦି ଆମର ପେମେଣ୍ଟଟା କ୍ୟାସ୍ରେ ହେଇଥାଏ, ତାହେଲେ ତୁମେ ସେଠି ଇନ୍ର ପ୍ରୟୋଗ କରିବ।
ଓକେ, ଏଇଟା ହେଲା ଇନ୍ କ୍ୟାସ୍, ଇନ୍ କ୍ୟାସ୍।
ଏଇଟା ହେଲା ଇନ୍ ଇନ୍ ଚେକ୍ ହେଲେ ବାଇ, କ୍ରେଡ଼ିଟ୍ କାର୍ଡ଼ ହେଲେ ଆମର।
ଆଉ ଚେକ୍ ହେଲେ ବାଇ, କ୍ରେଡ଼ିଟ୍ କାର୍ଡ଼ ହେଲେ ଆମର ବାଇ। ଏଇଟା ମନେ ରଖିଥାଅ, ଚେକ୍ ହେଲେ ବାଇ, କ୍ରେଡ଼ିଟ୍ କାର୍ଡ଼ ହେଲେ ବାଇ, ଆଉ ଯଦି କ୍ୟାସ୍ ହେଇଥିବ, ତାହେଲେ ତୁମେ କ'ଣ ଲଗେଇବ ନା ଇନ୍।
ଏଇଟା ମନେ ରଖିବ, ଚେକ୍ ହେଲେ ବାଇ, କ୍ରେଡ଼ିଟ୍ କାର୍ଡ଼ ହେଲେ ବାଇ, ଆଉ ଯଦି କ୍ୟାସ୍ ହେଇଥିବ, ତାହେଲେ ତୁମେ କ'ଣ ଲଗେଇବ ନା ଇନ୍।
ଓକେ, ତାପରେ ଆମେ ଦେଖିବୁ ଯେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ।
ତାପରେ ଆମେ ଦେଖିବୁ ଯେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ।
ଏଇ ଯେଉଁ ଲେଖା ହେଇଛି ପ୍ରିପୋଜିସନ୍ସ ଅଫ୍ ଇନଷ୍ଟ୍ରୁମେଣ୍ଟ, ତାହେଲେ ଇନଷ୍ଟ୍ରୁମେଣ୍ଟ ମାନେ ହେଉଛି କୌଣସି ଜିନିଷ ଦ୍ୱାରା ଯେ ଆମେ କାମଟା କରୁଛୁ, ତାହେଲେ ସେ ଜିନିଷ ହେଲା ଆମର ଇନଷ୍ଟ୍ରୁମେଣ୍ଟ।
ଏଇ ଯେଉଁ ଲେଖା ହେଇଛି ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, ତାହେଲେ ଇନଷ୍ଟ୍ରୁମେଣ୍ଟ ମାନେ ହେଉଛି କୌଣସି ଜିନିଷ ଦ୍ୱାରା ଯେ ଆମେ କାମଟା କରୁଛୁ, ତାହେଲେ ସେ ଜିନିଷ ହେଲା ଆମର ଇନଷ୍ଟ୍ରୁମେଣ୍ଟ।
ଓକେ, ତାହେଲେ ଯାହା ମାଧ୍ୟମରେ ଆମେ କାମ କରୁଛୁ, ସେଟା ହେଲା ଆମର ଇନଷ୍ଟ୍ରୁମେଣ୍ଟ।
ଓକେ, ତାହେଲେ ଯାହା ମାଧ୍ୟମରେ ଆମେ କାମ କରୁଛୁ, ସେଟା ହେଲା ଆମର ଇନଷ୍ଟ୍ରୁମେଣ୍ଟ।
ଓକେ, ତାହେଲେ ଏଇ ଇନଷ୍ଟ୍ରୁମେଣ୍ଟ କେସ୍ରେ ଆମେ ପ୍ରିପୋଜିସନ୍ ବେଳେବେଳେ ଆମେ କ'ଣ ଲଗାଉଛୁ ନା ୱିଥ୍ ଲଗାଉଛୁ, ଆଉ ବେଳେବେଳେ ଆମେ କ'ଣ ଲଗାଉଛୁ ନା ଇନ୍ ଲଗାଉଛୁ।
ତାହେଲେ ଏଇ ଇନଷ୍ଟ୍ରୁମେଣ୍ଟ କେସ୍ରେ ଆମେ ପ୍ରିପୋଜିସନ୍ ବେଳେ ବେଳେ ଆମେ କ'ଣ ଲଗାଉଛୁ ନା ୱିଥ୍ ଲଗାଉଛୁ, ଆଉ ବେଳେ ବେଳେ ଆମେ କ'ଣ ଲଗାଉଛୁ ନା ଇନ୍ ଲଗାଉଛୁ।
ଓକେ, ତାମାନେ ଇନଷ୍ଟ୍ରୁମେଣ୍ଟରେ କେତେବେଳେ ଆମର ପ୍ରିପୋଜିସନ୍ ୱିଥ୍ ବସେ, ପ୍ରିପୋଜିସନ୍ରେ ଆମର କେତେବେଳେ ଆମର ପ୍ରିପୋଜିସନ୍ ଇନ୍ ବସେ, ଆମେ ଏଇଟା ବର୍ତ୍ତମାନ ଆଲୋଚନା କରିବୁ।
ତାମାନେ ଇନଷ୍ଟ୍ରୁମେଣ୍ଟରେ କେତେବେଳେ ଆମର ପ୍ରିପୋଜିସନ୍ ୱିଥ୍ ବସେ, ପ୍ରିପୋଜିସନରେ ଆମର କେତେବେଳେ ଆମର ପ୍ରିପୋଜିସନ୍ ଇନ୍ ବସେ, ଆମେ ଏଇଟା ବର୍ତ୍ତମାନ ଆଲୋଚନା।
ଦେଖ ପିଲାମାନେ, ଯଦି ସେ ଇନଷ୍ଟ୍ରୁମେଣ୍ଟ କେସ୍ରେ ଯଦି ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ଆସୁଛି, କିଏ ଏ ଏନ୍ ଦ ଆସୁଛି, ତାହେଲେ ତୁମେ ସେହି ଇନଷ୍ଟ୍ରୁମେଣ୍ଟ କେସ୍ରେ ତୁମେ ଲଗେଇବ ୱିଥ୍।
ଦେଖ ପିଲାମାନେ, ଯଦି ସେ ଇନଷ୍ଟ୍ରୁମେଣ୍ଟ କେସ୍ରେ ଯଦି ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ଆସୁଛି, କିଏ ଏ ଏନ୍ ଦ ଆସୁଛି, ତାହେଲେ ତୁମେ ସେହି ଇନଷ୍ଟ୍ରୁମେଣ୍ଟ କେସ୍ରେ ତୁମେ ଲଗେଇବ ୱିଥ୍।
ଯେମିତି ଦେଖ, "He wrote the letter with a pen with a pencil."
ଯେମିତି ଦେଖ, "Wrote the letter with a pen with a pencil."
Okay, ଏଇ ଯେଉଁ ରହିଲା ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ପେନ୍, ତା ପୂର୍ବରେ ଆସିଛି ଆର୍ଟିକିଲ ଏ।
Okay, ଏଇ ରହିଲା ଆମର ଇନଷ୍ଟ୍ରୁମେଣ୍ଟ ପେନ୍, ତା ପୂର୍ବରେ ଆସିଛି ଆର୍ଟିକିଲ ଏ।
ଏ ରହିଲା ମୋର ଇନଷ୍ଟ୍ରୁମେଣ୍ଟ ପେନସିଲ୍, ୟା ପୂର୍ବରେ ମୋର ଆସିଛି ଆର୍ଟିକିଲ ଏ।
ରହିଲା ମୋର ପେନସିଲ, ୟା ପୂର୍ବରେ ମୋର ଆସିଛି ଆର୍ଟିକିଲ ଏ।
ଓକେ, ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ ଏ ଆସୁଛି, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ୱିଥ୍ର ପ୍ରୟୋଗ କଲି।
ଓକେ, ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ ଏ ଆସୁଛି, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ୱିଥର ପ୍ରୟୋଗ କଲି।
ଓକେ, ଯଦି ଆମର ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ ଆସୁନାହିଁ, କାମଟା ଆମର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ନାହିଁ, ତୁମେ ସେ କେସ୍ରେ କ'ଣ କରିବ ନା ଇନ୍ର ପ୍ରୟୋଗ କରିବ।
ଓକେ, ଯଦି ଆମର ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ ଆସୁନାହିଁ, କାମଟା ଆମର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ନାହିଁ, ତୁମେ ସେ କେସ୍ରେ କ'ଣ କରିବ ନା ଯେମିତି ତୁମେ କ'ଣ କରିବ?
ଯେମିତି ତୁମେ କ'ଣ କରିବ? "The letter was written in ink."
"Letter was written in ink."
ଦେଖ, ଇଙ୍କ, ଏଠି ପେନସିଲ୍, ଏ ଦୁଇଟା ୱାର୍ଡ଼ ପୂର୍ବରେ ଆମର ଆର୍ଟିକିଲ ନାହିଁ।
ଦେଖ, ଇଙ୍କ, ଏଠି ପେନସିଲ, ଦୁଇଟା ୱାର୍ଡ ପୂର୍ବରେ ଆମର ଆର୍ଟିକିଲ ନାହିଁ।
ଯେହେତୁ ଆର୍ଟିକିଲ ଆମର ନାହିଁ, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ଇନ୍ ଲଗେଇଲି।
ଯେହେତୁ ଆର୍ଟିକିଲ ଆମର ନାହିଁ, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ଇନ୍ ଲଗେଇଲି।
ଓକେ, ତାମାନେ ଏଠି ଆମେ ଜାଣିଲୁ, ଯଦି କୌଣସି କାର୍ଯ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୋଇଥାଏ ଏବଂ ସେ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଗୋଟେ ଆର୍ଟିକିଲ ବସିଛି, ତାହେଲେ ଆମେ କ'ଣ କରିବୁ ନା ୱିଥ୍ର ପ୍ରୟୋଗ କରିବୁ।
ଓକେ, ତାମାନେ ଏଠି ଆମେ ଯଦି କୌଣସି କାର୍ଯ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୋଇଥାଏ ଏବଂ ସେ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଗୋଟେ ଆର୍ଟିକିଲ ତାହେଲେ ଆମେ କ'ଣ କରିବୁ ନା ୱିଥ୍ର ପ୍ରୟୋଗ କରିବୁ।
ନା ଯଦି ସେ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ୍ ରହୁନାହିଁ, ତାହେଲେ ଆମେ କ'ଣ କରିବୁ ନା ଇନ୍ର ପ୍ରୟୋଗ କରିବୁ।
ନା ଯଦି ସେ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକଲ ରହୁନାହିଁ, ତାହେଲେ ଆମେ କ'ଣ କରିବୁ ନା ଇନ୍ର ପ୍ରୟୋଗ କରିବୁ।
ଓକେ, ଏହିପରି ଭାବରେ ଏବେ ମୁଁ ବୁଝେଇଲି ଯେ modes of communication, modes of payment, ତାପରେ preposition of ଇନଷ୍ଟ୍ରୁମେଣ୍ଟ।
ଏହିପରି ଭାବରେ ଏବେ ମୁଁ ବୁଝେଇଲି ଯେ modes of communication, modes of payment, ତାପରେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ।
ଏହିପରି ଭାବରେ ତୁମେ ଏଇ ଭିଡ଼ିଓକୁ ଦେଖ ଏବଂ ତୁମେ ତାକୁ ଘରେ ପ୍ରାକ୍ଟିସ୍ କର।
ଏହିପରି ଭାବରେ ତୁମେ ଏଇ ଭିଡ଼ିଓକୁ ଦେଖ ଏବଂ ତୁମେ ତାକୁ ଘରେ ପ୍ରାକ୍ଟିସ୍ କର।
ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ।
ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ।
Okay, thanks for watching.
Okay, thanks for.